Hello everyone, welcome to iCare Junior. ଆମେ ମାନେ ବହୁତ ସାରା ପରୀକ୍ଷା ଦିଅନ୍ତି, ଓଏଭି ହେଇଯାଉ, ନବୋଦୟ ହେଇଯାଉ, ଏନ୍ଆରଟିଏସ୍, ଏନ୍ଏମଏମଏସ୍, 10th board, କିନ୍ତୁ ସବୁବେଳେ ଆମେ ଚାହାନ୍ତି କି ଗୋଟିଏ ଭଲ ଗାଇଡ ବୁକ୍ ଆମ ହାତରେ ଲାଗୁ, ବେଷ୍ଟ ଗାଇଡ ବୁକ୍ ଲାଗୁ, ଯାହାକୁ କି ପଢିକି ଆମେ ସକ୍ସେସ୍ ହେଇପାରିବା, ଏକ୍ସାମ କ୍ଲିୟର କରିପାରିବା। ଆମର ମୂଳ ଲକ୍ଷ୍ୟ ସେୟା ହିଁ ରହିଥାଏ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା କି ଆମେ ଗୋଟିଏ ବେଷ୍ଟ ଗାଇଡ ବୁକ୍ କେଉଁ ଭଳି ଭାବରେ ଚୟନ କରିବା, ତାର କିଛି ସାର୍ କ୍ରାଇଟେରିଆ ଅଛି କି? ଆଜ୍ଞା ହଁ, ତାର କିଛିଟା କ୍ରାଇଟେରିଆ ଅଛି। ସେଇ କ୍ରାଇଟେରିଆ ପିଲାମାନେ ମୁଁ ଆଜି ଆପଣମାନଙ୍କୁ ଜଣେଇବି। ଆଜି ମୁଁ ଜଣେଇବି ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଗୋଟିଏ ଭଲ ଗାଇଡ ବୁକ୍ ଚୟନ କରିବା ପାଇଁ ଆମକୁ କେଉଁ ସବୁ କ୍ରାଇଟେରିଆକୁ ଫଲୋ କରିବା ପାଇଁ ପଡିବ। ସବୁଠୁ ପ୍ରଥମେ ପିଲାମାନେ ଆମକୁ କ୍ରାଇଟେରିଆ ଦେଖିବାକୁ ପଡିବ କି ଗାଇଡ ବୁକ୍ ଟି ସାମ୍ପ୍ରତିକ ଏକ୍ସାମ ସିଲାବସ ଅନୁଯାୟୀ ହେବା ଉଚିତ। ପରୀକ୍ଷାର ସିଲାବସ ଯାହା ଅଛି, ସେଇ ସିଲାବସ ଅନୁଯାୟୀ ହେବା ଦରକାର। ମାର୍କେଟରେ ତ ପିଲାମାନେ ବହୁତ ଗାଇଡ ବୁକ୍ ଅଛି, କିନ୍ତୁ ସବୁଠୁ ପ୍ରଥମେ ତୁମମାନଙ୍କୁ ଫୋକସ କରିବାକୁ ପଡିବ ବା ଦେଖିବାକୁ ପଡିବ କି ସେହି ଗାଇଡ ବୁକ୍ ଟି ଆମ ପରୀକ୍ଷାର ସିଲାବସ ଅନୁଯାୟୀ ଅଛି ନା ନାହିଁ। ସେକେଣ୍ଡ କଥା ହଉଛି କି ସେହି ଗାଇଡ ବୁକରେ, ଯୋଉ ଗାଇଡ ବୁକ୍ କୁ ଆପଣମାନେ ପରଚେସ କରିବା ପାଇଁ ଯାଉଛନ୍ତି ବା ଯୋଉ ଗାଇଡ ବୁକ୍ ଟି ଆପଣଙ୍କର ଏକ୍ସାମ କ୍ଲିୟର କରିବାରେ ହେଲ୍ପ କରିବ, ସେହି ଗାଇଡ ବୁକ୍ ରେ ଚାପ୍ଟର ୱାଇଜ ଏବଂ ସମ୍ପୂର୍ଣ୍ଣ ମଡେଲ ପେପର ଥିବା ଦରକାର। ସେଇଭଳି ଭାବରେ ବହି ବାଛନ୍ତୁ। କେବଳ ପିଲାମାନେ ଆମେ ପଢିଦେଲେ ହବନି, କୋଶ୍ଚିନ୍ କରିଦେଲେ ହବନି। କୋଶ୍ଚିନ୍ ତ ପିଲାମାନେ ବହୁତ ଅଛି, ଇଣ୍ଟରନେଟରେ ତ କୋଶ୍ଚିନ୍ ଭରା ପଡିଛି ପିଲାମାନେ, କିନ୍ତୁ ଆମକୁ ଏକ୍ସାମ ରେଲିଭେଣ୍ଟ କୋଶ୍ଚିନ୍ ପ୍ରାକ୍ଟିସ କରିବାର ଅଛି। ଅନାବନା କୋଶ୍ଚିନ୍ ଆମକୁ ପ୍ରାକ୍ଟିସ କରିବାର ନାହିଁ। ଏଣ୍ଡ ତାହା ସହିତ ଉତ୍ତର ଗୁଡ଼ିକ ସଠିକ ଏବଂ ପର୍ଯ୍ୟାୟକ୍ରମେ ବୁଝାଯାଇଥିବା ଦରକାର। ଯେମିତି ଆମେ ସ୍କୁଲରେ କିମ୍ବା ଟ୍ୟୁସନରେ ଷ୍ଟେପ ବାଇ ଷ୍ଟେପ ଟିଚରଙ୍କଠୁ ପଢୁ, ସେଇଭଳି ଭାବରେ ଗୋଟେ ଗାଇଡ ବୁକ୍ ରହିଗଲେ ଆହୁରି ଭଲ। ମାନେ ଆମେ ସେଇ ଗାଇଡ ବୁକ୍ ହିଁ ଫଲୋ କରିପାରିବା ଏବଂ ସକ୍ସେସ ପାଇବାର ଗ୍ୟାରେଣ୍ଟି ପିଲାମାନେ ଆମକୁ ଯେମିତି ମିଳିଯିବ। ମୁଁ ଯଦି ଓଏଭି ଏକ୍ସାମ ପାଇଁ କହିବି, ତାହେଲେ ନିର୍ଦ୍ଦିଷ୍ଟ ଲୋକପ୍ରିୟ ବହି ବ୍ୟବହାର କରନ୍ତୁ। ଯାହା ଯୋଉ ପବ୍ଲିକେସନ ପିଲାମାନେ ବିଗତ ବହୁ ବର୍ଷ ଧରିକି ସେହି ଗାଇଡ ବୁକ୍ କରି ଆସୁଛି, ତାହେଲେ ଅବଭିୟସଲି ପିଲାମାନେ ସେହି ଗାଇଡ ବୁକ୍ ବନେଇବାରେ ସେମାନଙ୍କର ଏକ୍ସପିରିଏନ୍ସ ଥିବ ଏବଂ ସେମାନଙ୍କର ଭଲ ଭଲ ଟିମ୍ ସେଇ ଗାଇଡ ବୁକ୍ ବନେଇବା ପାଇଁ ଲାଗିଥିବେ, ଯାହା ଫଳରେ କି ଆପଣଙ୍କୁ ଗୋଟେ ଭଲ କଣ୍ଟେଣ୍ଟ ମିଳିବ। ଏବଂ ବିଗତ ବର୍ଷକୁ ପିଲାମାନେ ଆଖି ଆଗରେ ରଖିକି ସେ ଗାଇଡ ବୁକ୍ ଟି ଯଦି ବନା ଯାଇଥିବ, ତାହେଲେ ତ सोने पे सुहागा, ଆହୁରି ବଢିଆ ହବ। ଆପଣମାନଙ୍କୁ ସେଇ ଗାଇଡ ବୁକ୍ ରୁ ଡାଇରେକ୍ଟ କୋଶ୍ଚିନ୍ ଦେଖିବାକୁ ମିଳିବ, ଯୋଉଟା କି ପିଲାମାନେ ଆପଣମାନେ ଦେଖିଥିବେ ଆମର ଗାଇଡ ବୁକ୍ ଗୁଡାକରେ ଆପଣଙ୍କୁ ଦେଖିବାକୁ ମିଳେ ଏବଂ ଆପଣ ସେଇ ଗାଇଡ ବୁକ୍ କୁ ନେଇକି ଖୁସି ମଧ୍ୟ ଅଛନ୍ତି ଏବଂ ପିଲା ସକ୍ସେସ ମଧ୍ୟ ହେଇଛନ୍ତି। ଏଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ କଥା କି ସର୍ବଦା ଚଳିତ ଶିକ୍ଷାବର୍ଷର ଅପଡେଟ ହୋଇଥିବା ବହି କିଣନ୍ତୁ। ବର୍ତ୍ତମାନ ଆପଣ ତ ଦେଖୁଛନ୍ତି ପିଲାମାନେ, ନୂତନ ପାଠ୍ୟପୁସ୍ତକ ଆସିଯାଇଛି, ନୂତନ ସିଲାବସ ଆସିଯାଇଛି, ବହି ଗୁଡାକରେ ବହୁତ ହି ତ୍ରୁଟି ଅଛି। କିନ୍ତୁ ସେଇ ତ୍ରୁଟିପୂର୍ଣ୍ଣ ତଥ୍ୟ ଆମେ ପଢିଲେ ପିଲାମାନେ ଆମର ମାର୍କ କମିବ ଏବଂ ଆମେ ଯାହା ବି ଭାବୁଛନ୍ତି କି ଏକ୍ସାମ କ୍ଲିୟର କରିବୁ, ସେ ଏକ୍ସାମ କ୍ଲିୟରରୁ ମଧ୍ୟ ଆମେ ବଞ୍ଚିତ ହବୁ। ତେଣୁ ନୂତନ ସିଲାବସ ୱାଇଜ ଗାଇଡ ବୁକ୍ ହେଇଥିବା ଦରକାର। ତ ଏଇ ସବୁ ଜିନିଷକୁ ଆଖି ଆଗରେ ରଖିକି ପିଲାମାନେ ଆଇକେୟାର ପବ୍ଲିକେସନ ତରଫରୁ ଆପଣମାନଙ୍କ ପାଇଁ ଓଡିଶା ଆଦର୍ଶ ବିଦ୍ୟାଳୟ 2027 ପାଇଁ ଗାଇଡ ବୁକ୍ ଆସିଯାଇଛି, ଯେଉଁ ଗାଇଡ ବୁକ୍ ରେ କି ଆପଣମାନଙ୍କୁ ନୂତନ ସିଲାବସ ଅନୁଯାୟୀ ସମ୍ପୂର୍ଣ୍ଣ ବିଷୟବସ୍ତୁ ଦିଆଯାଇଛି ଏଣ୍ଡ ତାହା ସହିତ ଅଧ୍ୟାୟ ଭିତ୍ତିକ ଅଭ୍ୟାସ ପ୍ରଶ୍ନପତ୍ର ପିଲାମାନେ ପ୍ରଶ୍ନ ଉତ୍ତର ଦିଆଯାଇଛି ଏଣ୍ଡ ପରୀକ୍ଷାକୁ ଆଧାର କରି ପିଲାମାନେ ଅଭ୍ୟାସ ପ୍ରଶ୍ନପତ୍ର ଦିଆଯାଇଛି, ସରଳ ବ୍ୟାଖ୍ୟା ଏବଂ ଅଭ୍ୟାସମୂଳକ ଉଦାହରଣ ମଧ୍ୟ ଆପଣଙ୍କୁ ଦିଆଯାଇଛି। ମୋଟାମୋଟି ଯଦି ମୁଁ କହିବି, ତାହେଲେ ଆପଣଙ୍କୁ ସବୁ ସବଜେକ୍ଟର ବା ସବୁ ବିଷୟର ଏଠାରେ ଥିଓରି ପ୍ରୋଭାଇଡ କରାଯାଇଛି ଏବଂ ସେଇ ଯୋଉ ଥିଓରି ରହିଲା, ତାକୁ ରିଲେଟ କରିକି ପିଲାମାନେ ଏମସିକ୍ୟୁ ଦିଆଯାଇଛି। ଏମସିକ୍ୟୁ ର ପିଲାମାନେ ଆନ୍ସର ଆପଣଙ୍କୁ ପ୍ରୋଭାଇଡ କରାଯାଇଛି ଏଣ୍ଡ ଆପଣମାନଙ୍କୁ ପରୀକ୍ଷାର ହଲର ଫିଲ୍ ଦେବା ପାଇଁ ଆପଣଙ୍କୁ ଏଠାରେ ପ୍ରାକ୍ଟିସ ସେଟ୍ ମଧ୍ୟ ଦିଆଯାଇଛି। ଗୋଟିଏ ନୁହଁ, ଦୁଇଟି ନୁହଁ ପିଲାମାନେ, ପାଞ୍ଚ ପାଞ୍ଚଟି ପ୍ରାକ୍ଟିସ ସେଟ୍ ଦିଆଯାଇଛି। ତ ଆଉ ଡେରି କାହିଁକି? ଆପଣମାନେ ଆଇକେୟାର ପବ୍ଲିକେସନର ଏହି ଗାଇଡ ବୁକ୍ କୁ ନେଇପାରିବେ। କେମିତି ନେବେ? କିଛି ନାହିଁ ପିଲେ, ସିମ୍ପଲ, ଆମର ୱେବସାଇଟ www.icarepublication.com କୁ ଭିଜିଟ କରିକି ନେଇପାରିବେ। ଯଦି ଜାଣିପାରୁନାହାନ୍ତି, ଆମାଜନ ଫ୍ଲିପକାର୍ଟରେ ଆଭେଲେବଲ ଅଛି। ସେଇଟା ବି ଜାଣିପାରୁନାହାନ୍ତି, ଓଡ଼ିଶାର କୌଣସି ବି ଗୋଟିଏ ଲୋକାଲ ବୁକ୍ ଷ୍ଟୋରକୁ ଯିବେ, କହିବେ କି ଆଇକେୟାର ପବ୍ଲିକେସନର ଆଦର୍ଶ ବିଦ୍ୟାଳୟର ଗାଇଡ ବୁକ୍ ଦିଅ ଷଷ୍ଠ ଶ୍ରେଣୀ ପାଇଁ, ଆପଣଙ୍କୁ ମିଳିଯିବ।
ସେଇଟା ବି ଯଦି ପିଲାମାନେ ହେଇପାରୁନି, ଆପଣମାନେ ସିଧାସଳଖ ଆମକୁ କଣ୍ଟାକ୍ଟ କରିପାରିବେ। ଆମ ନମ୍ବର ହେଉଛି 7205453353। ଏଇ ନମ୍ବରରେ ଆପଣମାନେ ଆମକୁ କଣ୍ଟାକ୍ଟ କରିକି ମଧ୍ୟ ଗାଇଡ ବୁକ୍ ଅର୍ଡର କରିପାରିବେ। ତ ନିହାତି ଭାବରେ ଆପଣମାନେ ଏହି ଗାଇଡ ବୁକ୍କୁ ପିଲାମାନେ ଫଲୋ କରନ୍ତୁ ଏଣ୍ଡ ନିଜ ପାଖରେ ରଖନ୍ତୁ ଏଣ୍ଡ ଆପଣଙ୍କର ଯୋଉ ସ୍ୱପ୍ନ ଅଛି, ସେଇ ସ୍ୱପ୍ନକୁ ପୁରା କରନ୍ତୁ।